ନମସ୍କାର, ସ୍ୱାଗତମ। ଆଜି ଆମେ ବନାଇବା ଏଗ୍ କଟଲେଟ୍, ଅଣ୍ଡା କଟଲେଟ୍। ଇଏ ହେଉଛି ତାର ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ିକ: ସିଝା ହେଉଥିବା ଆଳୁ, ଛୋଟ ଛୋଟ କଟା ହେଉଥିବା ପିଆଜ ଏବଂ କଞ୍ଚା ଅଣ୍ଡା, ଛୋଟ ଛୋଟ କଟା ହେଉଥିବା କଞ୍ଚା ଲଙ୍କା, ଛୋଟ ଛୋଟ କଟା ହେଉଥିବା କ୍ୟାପ୍ସିକମ୍ ଏବଂ ବ୍ରେଡ଼୍ କ୍ରମ୍ସ। ଆଉ ଇଏ ରହିଲା ଆମର ଅଣ୍ଡା ସିଝା। ବର୍ତ୍ତମାନ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟିଏ ପାତ୍ର ନିଅନ୍ତୁ ଏବଂ ତା ଦେହରେ ଆମର କଟା ହେଉଥିବା କ୍ୟାପ୍ସିକମ୍କୁ ପକାନ୍ତୁ, କଟା ହେଉଥିବା କଞ୍ଚା ଲଙ୍କାକୁ ପକାନ୍ତୁ ଏବଂ ଛୋଟ ଛୋଟ କଟା ହେଉଥିବା ପିଆଜକୁ ଆଡ଼୍ କରନ୍ତୁ ଏବଂ ଆମର ସିଝା ଆଳୁ ଆଡ଼୍ କରନ୍ତୁ। ସ୍ୱାଦ ଅନୁଯାୟୀ କିଛି ଲୁଣ ଆଡ଼୍ କରନ୍ତୁ, ଲଙ୍କା ଗୁଣ୍ଡ ଆଡ଼୍ କରନ୍ତୁ ଏବଂ କିଛି ବ୍ରେଡ଼୍ କ୍ରମ୍ସ ଆଡ଼୍ କରନ୍ତୁ ଏବଂ ଏକୁ ଭଲ ଭାବେ ମିଶାଇ ଦିଅନ୍ତୁ। ଦେଖନ୍ତୁ, ଆମର ଇଏ ଅଣ୍ଡା ଏବଂ ଇଏ ମିଶ୍ରଣ। ବର୍ତ୍ତମାନ ଆମେ ମିଶ୍ରଣକୁ କିଛି ନେଇଯିବା। ଏଇଭଳି ଭାବେ ଆପଣ ନେଇଯାଆନ୍ତୁ ଏବଂ ଆକୁ ଏଇଭଳି ଭାବେ ଏମିତି ଲମ୍ବା କରି ନିଅନ୍ତୁ ଏବଂ ଗୋଟେ ଅଣ୍ଡା ଆଣନ୍ତୁ, ତାପରେ ଥୁଅନ୍ତୁ ଏବଂ ଚାରିପଟେ ଆକୁ ଲଗାଇ ନିଅନ୍ତୁ। ଯାହାଫଳରେ କି ଅଣ୍ଡାର ଚାରିପଟେ ଆମର ମିଶ୍ରଣ ଭଲ ଭାବେ ସେଟ୍ ହୋଇଯିବ, ଯାହା ଅଣ୍ଡାକୁ ଗୋଟେ କୁରକୁରା ସ୍ୱାଦ ଦେବ। ଦେଖନ୍ତୁ, ଇଏ ବର୍ତ୍ତମାନ ହେଇଗଲା, ଆମେ ରଖିନେଉଛୁ। ବର୍ତ୍ତମାନ ଆମେ ଅଣ୍ଡାକୁ ବାଡ଼େଇ ନେବା ଗୋଟେ ପାତ୍ରରେ। କଞ୍ଚା ଅଣ୍ଡା ଏବଂ ୟା ଦେହରେ ଅଳ୍ପ ଟିକେ ଲୁଣ ପକାନ୍ତୁ। ଅଳ୍ପ ଟିକେ ହାଲକା ଲୁଣ ପକାଇ ସାରିଲା ପରେ ଏହାକୁ ଭଲ ଭାବେ ଗୋଳେଇ ନିଅନ୍ତୁ। ବର୍ତ୍ତମାନ ଆମର ଅଣ୍ଡାର ପିସ୍କୁ ଉଠାନ୍ତୁ ଏବଂ ଏ ଅଣ୍ଡା ଦେହରେ ପୁରାପୁରି ଭାବେ ବୁଡ଼େଇ ଦିଅନ୍ତୁ ଏବଂ ବ୍ରେଡ଼୍ କ୍ରମ୍ରେ ପକେଇକି ଚାରିପଟେ ବ୍ରେଡ଼୍ କ୍ରମ୍କୁ ଲଗେଇ ନିଅନ୍ତୁ। ଦେଖନ୍ତୁ, ଆମର ତେଲ ଗରମ ହୋଇସାରିଲାଣି। ଆମେ ଅଣ୍ଡାର ପିସ୍ ଗୁଡ଼ିକ ପକାଇ ନେବା। ଦେଖନ୍ତୁ, ଆମର ଅଣ୍ଡା କଟଲେଟ୍ ହେଇଗଲାଣି। ଆମେ ୟାକୁ ପ୍ଲେଟ୍ରେ କାଢ଼ି ନେବା ଗୋଟି ଗୋଟି କରିକି। ବର୍ତ୍ତମାନ ଆମେ ପ୍ଲେଟ୍କୁ କାଢ଼ି ନେବା ଗୋଟି ଗୋଟି। ଦେଖନ୍ତୁ, ଏବଂ ଏ ଅଣ୍ଡାକୁ ଦେଖନ୍ତୁ, ଗୋଟେ ଅଣ୍ଡାକୁ ଆପଣ କଟ୍ କରି ନିଅନ୍ତୁ। ଏବଂ ଗାର୍ନିସିଂ ପାଇଁ କିଛି ଆମେ ପୋଦିନା ପତ୍ରକୁ ୟୁଜ୍ କରିବା। ଇଏ ଦେଖନ୍ତୁ, ଆମର ଅଣ୍ଡା କଟଲେଟ୍ ରେଡ଼ି ହୋଇଯାଇଛି। ସୁନ୍ଦର ଟେଷ୍ଟ, ସୁନ୍ଦର ବାସ୍ନା ଏବଂ ସୁନ୍ଦର ଲୁକ୍ସରେ ପରିଣତ ହୋଇଯାଇଛି। Please guys, like, subscribe, share, also comment. Thanks for watching.